ଆହାର କେନ୍ଦ୍ରରେ ଛଟେଇ କର୍ମଚାରୀଙ୍କ ଅହୋରାତ୍ର ଧାରଣା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ 3 ଦିନ ହେଲା ଜାରି ରହିଛି ଧାରଣା। ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଆହାର କେନ୍ଦ୍ରରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ କର୍ମଚାରୀ। ତେବେ ହଠାତ୍ ବିନା ନୋଟିସ୍ରେ କର୍ମଚାରୀଙ୍କୁ ଛଟେଇ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାମ ଦେଇଥିଲେ। ଗତ 1 ତାରିଖରେ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆ ନଗଲେ ଆଗକୁ ଧାରଣା ଜାରି ରଖିବେ ବୋଲି କହିଛନ୍ତି କର୍ମଚାରୀ। ତେବେ ଧାରଣା ହୋଇଛି, ଛଟେଇ ପ୍ରତିବାଦରେ ଧାରଣା ଦେଇଛନ୍ତି ଆହାର କେନ୍ଦ୍ରର କର୍ମଚାରୀମାନେ। ଅଧିକ ସୂଚନା ପାଇଁ ଧାରଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆପଣ ଧାରଣାସ୍ଥଳରେ ଅଛନ୍ତି। ତେବେ ଛଟେଇ ପ୍ରତିବାଦରେ ଆହାର କେନ୍ଦ୍ରରେ କାମ କରୁଥିବା କର୍ମଚାରୀମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଦାବି କ'ଣ ରହୁଛି ଏବଂ 3 ଦିନର ଧାରଣା ପରେ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କଲେଣି କି?
ଦେଖନ୍ତୁ ଉଦିତ, ଆମେ ଅଛୁ ବ୍ରହ୍ମପୁର ମହାନଗର କାର୍ଯ୍ୟାଳୟ ପରିସରରେ, ଆଉ ଯେଉଁଠାରେ ଧାରଣା ଦେଇଛନ୍ତି ଆହାର କେନ୍ଦ୍ରରେ ଦୀର୍ଘ 5 ବର୍ଷ ହେଲା କାମ କରୁଥିବା କର୍ମଚାରୀମାନେ। ସେମାନଙ୍କ ଗୋଟିଏ ଅଭିଯୋଗ ରହିଲା ଯେ ଦୀର୍ଘ 5 ବର୍ଷ ହେଲା ଆମେ କାମ କଲୁ, କିନ୍ତୁ ହଠାତ୍ କୌଣସି ନୋଟିସ୍ ନ ଦିଆଯାଇ ଆମକୁ କାଟି ଦିଆଗଲା, ଆଉ ଦିଆଗଲା ମହିଳା କର୍ମଚାରୀମାନଙ୍କୁ, ଯେଉଁମାନେ କି ସ୍ୱୟଂ ସହାୟିକା ଗୋଷ୍ଠୀର। କିନ୍ତୁ ସେମାନଙ୍କ ଅଭିଯୋଗ ରହିଲା, ଏମାନେ ମଧ୍ୟ ମହିଳା, ଆମକୁ କାହିଁକି ଦିଆଯିବନି ସେଇ ନିଯୁକ୍ତି? ତେବେ ଏବେ ପୁନଃ ନିଯୁକ୍ତି ଦାବି କରି ଆହାର କେନ୍ଦ୍ର କର୍ମଚାରୀମାନେ ଗତ 3 ଦିନ ହେଲା ଥଣ୍ଡା କାକରରେ ସେମାନେ ରାତି ସାରା ଦେଇଛନ୍ତି। ଏ ଭିତରେ ବହୁ ମହିଳା ଅଛନ୍ତି, ବୃଦ୍ଧ ମଧ୍ୟ ଅଛନ୍ତି। ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ଆଲୋଚନା କରିନାହାନ୍ତି। ଆମେ ପଚାରି ବୁଝିବା ସେମାନଙ୍କୁ ଯେ କ'ଣ କ'ଣ ଦାବି ରହିଛି। ମା, କ'ଣ ଦାବି ରହିଛି? କ'ଣ ପାଇଁ ଏଠାରେ ବସିଛ? କେତେ ଦିନ ହେଲା ବସିଲଣି?
ଆମେ ବସି ଦୀର୍ଘ 4 ଦିନ ହେଇଗଲା ସାର୍। ତାପରେ ଆମେ 4 ଦିନ ହେଲା ବସିଛୁ, ଦାନ୍ତ ଘଷିବା ନାହିଁ, ଲୁଗା ଗାଧୋଇବା ନାହିଁ, ପାଲଟିବା ନାହିଁ, କିଛି ନାହିଁ। ତଥାପି ଅଫିସର ମାନେ ଯାଉଛନ୍ତି ଆଉଛନ୍ତି, ଟିକେ ହେଲେ ଚାହୁଁନାହାନ୍ତି। ହେଲେ ଆଙ୍କେ ଆମର ଦାୟିତ୍ୱ ମାନେ ହଜାର ହଜାର ଲୋକର ଦାୟିତ୍ୱ ନେଉଛନ୍ତି, କିନ୍ତୁ ଆମ ଲୋକ ଗୋଟେ 20 25ଟାର ଦାୟିତ୍ୱ ନେବା ପାଇଁ ଆଙ୍କର କ୍ଷମତା ନାହିଁ।
କାମରୁ କାଢ଼ିଦେଲେ, କ'ଣ ନୋଟିସ୍ ଫୋଟିସ୍ ଦେଲେ କି କହିଲେ?
ନାହିଁ, କିଛି ନାହିଁ, କିଛି ନୋଟିସ୍। 1 ତାରିଖ ଯାଇ ଡ୍ୟୁଟି ଚାଲିଛି। 2 ତାରିଖ ଡ୍ୟୁଟି ଗଲୁ, ଅଫିସର କହିଲେ ତମର ଡ୍ୟୁଟି ଆଜିଠୁ ଛଟେଇ କରାଯାଇଛି। କାହିଁକି, କ'ଣ କାରଣ, ଆମର ଭୁଲ କ'ଣ?
ଏବେ କରୋନା ଚାଲିଛି, ତମକୁ ତ ଚାକିରି
କରୋନାରେ ମଧ୍ୟ 6 9 ମାସ ପର୍ଯ୍ୟନ୍ତ ଆମେ 10 15ଟା ମହିଳା କରୋନାରେ ମଧ୍ୟ ବଡ଼ ମେଡ଼ିକାଲ, ସିଟି ମେଡ଼ିକାଲ ଦୁଇଟା ଯାକ ଆମେ କାମ କରି ଚାଲିଥିଲୁ। ଏ ଲୋକ ଦାଣ୍ଡକୁ ବାହାରିବା ପାଇଁ ଡରୁଥିଲେ। ସେ ମଧ୍ୟରେ ଆମେ ଜୀବନକୁ ବାଜେ ଲଗାଇ, କୁଟୁମ୍ବକୁ ପକାଇକିରି, ପିଲା କୁଟୁମ୍ବ ପକାଇକିରି ଆମେ ଡ୍ୟୁଟି କରୁଥିଲୁ। କାହିଁକି ଆମର ସଂସ୍ଥା କାହିଁକି ଅପଦସ୍ଥ ହେବ, ତେଣୁକରି ଆମେ ଆମ ସଂସ୍ଥାକୁ ଚଲେଇ ନେଇଥିଲୁ। ତଥାପି ଏବେ 1 ତାରିଖ ଯାଇ ଆମକୁ ଡ୍ୟୁଟି ଦେଇକିରି ଆଉ ସବୁ 6ଟା ଯାକ କାଉଣ୍ଟର ଆମ ହାତରେ ହିଁ ସଫା କରେଇଲେ। କାହିଁକି?
ପରିବାର କେମିତି ଚଳିବ? ଯେହେତୁ କେତେ କ'ଣ ପାଉଥିଲ, ଏବେ ପରିବାର କେମିତି ଚଳିବ?
ଏବେ ତ ଭୋକ ଉପାସରେ ପଡ଼ିକି ରହିଛୁ, ଆଉ ପରିବାର କ'ଣ ଚଳିବ ବାବୁ? ସେମିତି ଭୋକ ଉପାସରେ 4 ଦିନ ହେଲା ଚୁଲି ଲାଗିନି କି ଲୁଗା କାଲିୁ ଦାନ୍ତ ଘଷୁନୁ, ମଶା ମାଛିରେ ମ୍ୟୁନିସିପାଲିଟିରେ ବିଏମସି ତ କୌଣସି ବୁଝୁନି କି ଚାହୁଁନି। ଆମେ କ'ଣ କରୁ? ଏବେ ଚଳିବାର ବଡ଼ ଅସୁବିଧା। ବାକି
ଅନ୍ୟ ମହିଳାମାନେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ତ କେତେ ଦିନ ହେଲା ବସିଲେଣି ଆଉ କ'ଣ କ'ଣ ଦାବି ରହିଛି? ପରିବାର ଚଳିବାଟା କେମିତି, କେମିତି କ'ଣ ଦରମା ପାଉଥିଲେ, କେମିତି ପରିବାର ଚଳୁଥିଲା, ଆହାର କେନ୍ଦ୍ରରେ କ'ଣ କରୁଥିଲେ କାମ ଆପଣ?
ସାର୍, ଏବେ ତ 20 ତାରିଖରୁ ଆଜି ହେଇଗଲା 23 ତାରିଖ, 3 ରାତି 3 ଦିନ ତ ଆଜି ମିଶାଇ 4 ଦିନ ହେଲା। ଏମିତି ଥଣ୍ଡା କାକରେ ପଡ଼ି ଆମ ଦେହ ଖରାପ ହେଲାଣି। ଏତେ ଅଫିସର ମାନେ ଯାଉଛନ୍ତି ଆଉଛନ୍ତି, ନହେଲେ କାହିଁକି ବସିଛ, କ'ଣ ଅସୁବିଧା, କ'ଣ ତମକୁ ଚାହୁଁଛ, କେହି ପଦକୁ ଆସି ପାଖରେ ପଚାରିବ ନାହିଁ କି କୌଣସି ପ୍ରକାର ବୁଝିବ ନାହିଁ। ଏପଟେ ନ ଖାଇ ନ ପିଇ ଦେହ ଖରାପ, ପ୍ଲସ୍ ଘର ଲେଖା ବି ବୁଝିପାରୁନୁ, ପିଲାମାନେ ସେପଟେ କାଳି।
ତମର ଦାବି କ'ଣ ରହିଛି, କ'ଣ ପାଇଁ?
ସାର୍, ଆମେ ଚାହୁଁଛୁ ଆମର ଯେଭଳିଆ କାମ ଆପଣ ଆମକୁ ଦେଇଥିଲେ, ଯେଭଳିଆ କରୋନାରେ ଆମେ ଏତେ ରୋଗ ବ୍ୟାଧିରେ ଲୋକ ଭୟ କରି ଦାଣ୍ଡକୁ ବାହାରୁ ନଥିଲେ, ପୋଲିସ ପ୍ରୋଟେକ୍ସନ ଲାଗିକି ବାଡ଼େଇ ପିଟେଇ ରଖୁଥିଲା, ସେଇଭଳିଆ ପରିସ୍ଥିତିରେ ଆମେ ଯେତେବେଳେ ଆମର ପିଲା ଛୁଆକୁ ଛାଡ଼ିକିରି ଆମେ ପଦାକୁ ଆସିଥିଲୁ, 6 ଦିନ ଲେଖା କାମ କଲୁ। ଆମକୁ ସାର୍ ଆଜି ପଦାକୁ କାଢ଼ି ଫୋପାଡ଼ି ଦେଇଛନ୍ତି, କେହି ପଚାରୁନାହାନ୍ତି। ଆମେ ଚାହୁଁଛୁ ଆମର କାମ ଆମକୁ ଦେଇଦିଅ, ଆମ ଗରିବ ଲୋକର ପେଟ ମାରନ୍ତୁ ନାହିଁ ସାର୍, ଏତିକି ଆମର ଅନୁରୋଧ।
ଦେଖନ୍ତୁ, ମହିଳାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ରୋଷ ରହିଛି ଯେ ସେମାନେ 5 ବର୍ଷ ଧରି ଦୀର୍ଘ କାମ କଲେ, ହଠାତ୍ କାଟି ଦିଆଗଲା। କ'ଣ କହିବେ? ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ଲୋକମାନଙ୍କ ସମସ୍ୟା କ'ଣ ରହିଛି, ଏବେ କେମିତି ସ୍ଥିତିରେ ଅଛନ୍ତି, କ'ଣ ରହିବ ଆପଣମାନଙ୍କ ଦାବି, କ'ଣ ରହିବ?
ଏଇ ସଂଗଠନର ଆଡ଼ଭାଇଜର ପପୁନ ସାହୁ।
ଏମାନେ 2 ତାରିଖଠୁ ବିଭିନ୍ନ କର୍ମ ସରକାରୀ ଅଫିସରମାନଙ୍କୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବି ସେମାନେ ଗୋଟେ ସଫଳ ଆନ୍ସର୍ ପାଇନାହାନ୍ତି। ମାନେ ଏତେ ଲଜ୍ଜାଜନକ ବିଷୟ, ଯେଉଁ ସରକାର ଢାଣ୍ଡରା ପିଟି ପିଟି କୁହନ୍ତି ଯେ ଆମର ଦେଶ ଗୋଟେ ଗଣତନ୍ତ୍ରର ଦେଶ, କିନ୍ତୁ ସେଇଠି କେମିତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ସେମାନଙ୍କୁ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ। 1 ତାରିଖ ପର୍ଯ୍ୟନ୍ତ ସେମାନେ ଦିନ ରାତି କାମ କରୁଛନ୍ତି, କିନ୍ତୁ 2 ତାରିଖ ଦିନ ହଠାତ୍ ଛଟେଇ ହେଉଛି। ଯେଉଁମାନଙ୍କୁ ବିନା କୌଣସି ଲେଟରରେ ସେମାନଙ୍କୁ ଛଟେଇ କରାଯାଇଛି, ଯେଉଁମାନେ ଲୋକମାନଙ୍କୁ ଆହାର ଦେଉଥିଲେ ସେମାନଙ୍କୁ ଆଜି ସରକାର ତାଙ୍କର ଆହାର ଆଜି ଛଡ଼େଇ ନେଇଛନ୍ତି। ଏଇଟା ଗୋଟେ ନିହାତି ଭାବେ ଲଜ୍ଜାଜନକ, ଏଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଆମ ସଂଗଠନ ତରଫରୁ, ଯଦି ତୁରନ୍ତ ସେମାନଙ୍କର କାମ ଯଦି ସେମାନଙ୍କୁ ନ ଫେରାଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବୃହତ୍ତରରୁ ବୃହତ୍ତର ରୂପ ଗଠନ କରିବ। ବିଭିନ୍ନ ସଂଗଠନ ବି ଆମକୁ ସମର୍ଥନ କରିଛନ୍ତି, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ବି ସମର୍ଥନ କରିଛି, ୟୁଟିୟୁସି ସଂଗଠନ ମଧ୍ୟ ଆମକୁ ସମର୍ଥନ କରିଛି।
ଦେଖିପାରୁଥିବେ ଯେ ସେମାନେ କହିବା ହେଲା ଯେ ଏମାନଙ୍କୁ ଚାକିରିରୁ କାଢ଼ି ମହିଳା ସଂଗଠନମାନଙ୍କୁ ଚାକିରି ଦିଆଯାଇଛି, କିନ୍ତୁ ଏଠାରେ ଦେଖିପାରୁଥିବେ ଅଧିକ ବହୁ ମହିଳା ଅଛନ୍ତି, ବୃଦ୍ଧା ମଧ୍ୟ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଯେହେତୁ ନିଯୁକ୍ତି ପୁନଃ ନିଯୁକ୍ତି ମିଳିପାରୁନି, ସେମାନଙ୍କ ମଧ୍ୟରେ ଗୋଟେ କଷ୍ଟ ରହିଛି ଯେ ଯଦି ମହିଳା
ନିଯୁକ୍ତି ଦାବି କରି ଆହାର କେନ୍ଦ୍ରରେ କାମ କରୁଥିବା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଚତୁର୍ଥ ଦିନରେ ତାଙ୍କର ଧାରଣା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଗଞ୍ଜାମରୁ ବ୍ରହ୍ମପୁରର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରୁ ଆମକୁ ଅଧିକ ସୂଚନା ଦେଉଥିଲେ।